ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଚାଲୁନ୍ ବନାମା ଆଜି ଆଲୁ କୋବିର ଗୋଟେ ଟେଷ୍ଟି ରେସିପି, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ବହୁତ କମ୍ ସମୟରେ ବନିକରି ରେଡ଼ି ହେଇଯାଇସି। ତ ଚାଲୁନ୍ ଫେର୍ ଦେଖମା ତାର୍ ପ୍ରୋସେସ୍।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ବନାମା ଆଲୁ କୋବିର ଗୋଟେ ଟେଷ୍ଟି ରେସିପି, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଆଲୁ ଆଉ କୋବିକେ ଏନ୍ତାକରି କାଟି ନେଇଛେଁ। ତ ଚାଲୁନ୍ ଫେର୍ ବନାମା। ମୁଇଁ ଏଟା ଆଲୁ କୋବିର ମସଲା ଭଜା କରବାର୍ ଲାଗି ଇନ କଢ଼େଇ ବସେଇ ନେଇଛେଁ ଆଉ ତେଲ ଦେଇ ନେଇଛେଁ ଗୋଟେ ଚମଚ। ତେଲ ଗରମ ହେଇଗଲାନ, ଇନ ପକେଇଦେମା ବଟା ମସଲା। ଆଉ ମସଲାକେ ଟିକେ କଷି ନେମା। ଆପଣମାନେ ବି କୋବିକେ ଏନ୍ତାକିରି ବନାବେ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଜଲ୍ଦି ହେଇଯାଏସି। ତ ଦେଖୁନ୍, ଆମର୍ ମସଲା କଷି ହେଇଗଲାନ। ଏଇଟା ମୁଇଁ ବଟା ମସଲା ନେଇଛେଁ। ଏବେ ଇନ ପକେଇଦେମା କଟା ହେଇଥିବା କୋବି ଆଉ ଆଲୁ। ଇନ ପକେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ମିକ୍ସ କରିନେମା। ଦେଖୁନ୍, ଏଇଟା ମିକ୍ସ ହେଇଗଲାନ ଆଉ ଇନ ସିଝବାର୍ ଲାଗି ଢାପି ଦେମା ପ୍ଲେଟ୍। ଇନ ବିଲକୁଲ ପାଣି ଦିଆ ନାଇଁ ହୁଏ, ହେନ୍ତା ମସଲା ନେନ ସିଝି ଯାଏସି ଆଲୁ ଆଉ କୋବି। ତ ଯେନ୍ଟାକି ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଥରେ। ବହୁତ ଇଜି, ବହୁତ ଜଲ୍ଦି ହେଇଯାଏସି। ତ ଚାଲୁନ୍, ଏଟା ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍, ଯେନ୍ଟାକି ଆମେ 2 ମିନିଟ୍ରେ ଥରେ ଘାଣ୍ଟମା। ଯେ ମସଲା ଅଛି ଯେହେତୁ ପୁଡ଼ିଯିବା, ଯଦି 5 ମିନିଟ୍ରେ ଯଦି ଘାଣ୍ଟମା ବୋଇଲେ ପୁଡ଼ିଯିବା। ସେଥିଲାଗି 2 ମିନିଟ୍ରେ ଥରେ ଥରେ ଏଟାକେ ଘାଣ୍ଟି ଦେମା, ଯେନ୍ଟାକି 5 ମିନିଟ୍ରେ ସିଝିକରି ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ 2 ମିନିଟ୍ ହେଇଗଲାନ, ତ ଦେଖିନେମା କେତେ ସିଝିଲା ଆମର୍ ଭଜା। ତ ଦେଖୁନ୍, ଏଟା ଟିକେ ବି ଦେଖୁନ୍ ତଲେ ନାଇଁ ଲାଗ୍ବା ଆଉ ଆମର୍ ଭଜା ବି 50% ସିଝି ଯାଇଛେ। ଆଉ 2 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ଦେଖୁନ୍, ସିଝି ଆସିଲାନ, ଆଉ ଟିକେ ସିଝବା। ତ ଫେର୍ ପ୍ଲେଟ୍ ଢାବି ନେମା ଆଉ 2 ମିନିଟ୍ ଛାଡ଼ିଦେମା। ତ ଚାଲୁନ୍ ଫ୍ରେଣ୍ଡସ୍, ଫେର୍ ଥରେ ଦେଖିନେମା 2 ମିନିଟ୍ରେ ଆମର ଆଲୁ କୋବି କେତେ ଦୂର ସିଝିଲା। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର ଆଲୁ କୋବି ଭଜା। ଏବେ ବିଲକୁଲ ସିଝିଗଲାନ କୋବି ଆଉ ଆଲୁ ବି, ଦେଖୁନ୍। ତ ଚାଲୁନ୍, ଗ୍ୟାସ୍ ଅଫ୍ କରିନେମା। ବହୁତ ଜଲ୍ଦି ଆଉ ବହୁତ ବହୁତ ଜଲ୍ଦି ଟେଷ୍ଟି କୋବି ଆଲୁ ଭଜା ରେଡ଼ି ହେଇଗଲା ଆମର ଭିଲେଜ୍ ଷ୍ଟାଇଲ୍ରେ। ତ ଆଜି ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି ବତାବେ। ଯଦି ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ଆମର ଭିଲେଜ୍ ଷ୍ଟାଇଲ୍ର ଫୁଡ଼୍ ରେସିପି ମାନେ ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଫୁଲ୍ ୱାଚ୍ କରିବେ। ରହୁଛେଁ ଫ୍ରେଣ୍ଡସ୍, କାଲି ଗୋଟେ ଦେଖା ହେବା ନୂଆ ରେସିପି ସାଙ୍ଗେ।